ଛତିଶଗଡ଼ ବିଜାପୁରରେ ମାଓ ଏନକାଉଣ୍ଟର ଖବର ଆସୁଛି। ଲଗାତାର ଛତିଶଗଡ଼ ପଡ଼ୋଶୀ ରାଜ୍ୟରେ ମାଓ ବିରୋଧୀ ଅପରେସନକୁ ଜୋରଦାର କରାଯାଇଛି। ଏବେ ଏନକାଉଣ୍ଟର ପରେ ସର୍ଚ୍ଚ ଅପରେସନ ଜୋରଦାର ହୋଇଛି। ଗୁଳି ବିନିମୟରେ ଦୁଇ ଡିଆରଜି ଯବାନ ଆହତ ହୋଇଥିବା ନେଇ ସୂଚନା ମିଳିଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ। ଛତିଶଗଡ଼ ବିଜାପୁରରେ ମାଓ ଏନକାଉଣ୍ଟର। ଗଙ୍ଗାଲୁରୁ ଜଙ୍ଗଲରେ ଯବାନ ଓ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି ଏବଂ ଯବାନ ଦୁଇ ଜଣ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ରାୟପୁର ଏୟାରଲିଫ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଦେବବ୍ରତ ଆମ ସହିତ ଯୋଡ଼ାଇଛନ୍ତି। ଦେବବ୍ରତ, ପୁରା ସୂଚନା କ'ଣ ରହୁଛି? କୋଉ ପରିସ୍ଥିତିରେ ଘଟଣା ଘଟିଲା ଏବଂ ଏବେ ଅପରେସନ ଜାରି ରହିଛି କି?
ଦେଖନ୍ତୁ ସୁଶ୍ରୀ, ଆପଣ ଜାଣିଥିବେ ଯୋଉ ଅପରେସନ ମନସୁନ ଜାରି ରହିଛି, ବର୍ଷା ଦିନରେ ଘଞ୍ଚ ଜଙ୍ଗଲରେ ମଧ୍ୟ ଅପରେସନକୁ ଜାରି ରଖିଛନ୍ତି ଯବାନ ମାନେ। ବିଶେଷ କରି ଯୋଉ ଛତିଶଗଡ଼ ବିଜାପୁର ଜିଲ୍ଲାର ଗଙ୍ଗାଲୁର ଯୋଉ ଘଞ୍ଚ ଜଙ୍ଗଲରେ ଗୋଟିଏ ମାଓ ଶିବିର ଚାଲିଥିବାର ଖବର ରହିଥିଲା। ଏଇ ଖବର ଆଧାରରେ ଗୋଟେ ବଡ ଧରଣର ଅପରେସନ ଲଞ୍ଚ କରାଯାଇଥିଲା। ବିଶେଷ କରି ଡିଆରଜି, ଏସଟିଏଫ ଏବଂ ସିଆରପିଏଫ କୋବ୍ରା ଯବାନ ମାନେ ଅପରେସନରେ ସାମିଲ ହୋଇଥିଲେ। ତେବେ ସକାଳୁ ସୂଚନା ରହିଥିଲା, ସକାଳୁ ଗୁଳି ବିନିମୟ ଆରମ୍ଭ ହୋଇଥିଲା କି କିଛି ସମୟର ଅନ୍ତରରେ ଗୁଳି ବିନିମୟ ହଉଥିଲା ଉଭୟ ପକ୍ଷରୁ। ତେବେ ବର୍ତ୍ତମାନର ଯାହା ଅପଡେଟ ରହିଛି, ଯୋଉ ଗୁଳି ବିନିମୟ ସମୟରେ ଦୁଇ ଡିଆରଜି ଯବାନ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ତୁରନ୍ତ ଏଭାକୁଏଟ କରାଯାଇଥିଲା, ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରାଯାଇ ପ୍ରଥମେ ବିଜାପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି ଏବଂ ସେଠାରେ ପ୍ରାଥମିକ ଚିକିତ୍ସା ସେମାନଙ୍କର ଦିଆଯାଇଛି। ବର୍ତ୍ତମାନ ଯାହା ଅପଡେଟ ରହିଛି, MI-17 helicopter ଯୋଗେ ତାଙ୍କୁ ରାୟପୁର ସ୍ଥାନାନ୍ତରିତ କରିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କିଛି ସମୟ ଭିତରେ ସେମାନଙ୍କୁ ରାୟପୁର ସ୍ଥାନାନ୍ତରିତ କରାଯିବ। ତେବେ ଏହାରି ଭିତରେ ଯାହା ସୂଚନା ରହିଛି, ସ୍ଥିତି ସେମାନଙ୍କର ଭଲ ରହିଛି। ଯାହା କୁହାଯାଇପାରେ, ସେମାନଙ୍କର ବିଶେଷ କିଛି ଅସୁବିଧା ନାହିଁ କିମ୍ବା ସ୍ଥିତି ସାମାନ୍ୟ ରହିଛି ବୋଲି ଯାହା କୁହାଯାଉଛି। ତେବେ ଅଧିକ ଉପଚାର ପାଇଁ କିମ୍ବା ଅଧିକ ଚିକିତ୍ସା ପାଇଁ ସେମାନଙ୍କୁ ବର୍ତ୍ତମାନ ରାୟପୁର ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି।
ଏବେ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନକୁ କେମିତି ଦିଗ ଦିଆଯାଉଛି ଆପଣ ଦେଖୁଛନ୍ତି ଏବଂ ଯୋଉ ଦୁଇ ଯବାନ ଆହତ ରହିଛନ୍ତି, ପରିସ୍ଥିତି ତାଙ୍କର କେମିତି ରହିଛି? ଏୟାରଲିଫ୍ଟ କରାଯିବା ନେଇ ସୂଚନା ମିଳୁଛି। ଏବେ ବି ଅପରେସନ ଜାରି ରହିଛି ଏବଂ ଦେଖନ୍ତୁ, ବିଭିନ୍ନ ସମୟରେ ଯେହେତୁ ସରକାର ଟାର୍ଗେଟ ରଖିଛନ୍ତି 2026 ସୁଦ୍ଧା ପୁରା କାର୍ଯ୍ୟକଳାପକୁ ଲୋପ କରିବା ପାଇଁ ମାଓବାଦୀଙ୍କର, ତ ସେଥିପାଇଁ ଏତେ ବଡ଼ ବଡ଼ ଅପରେସନ ଏବେ ଜାରି ରହୁଛି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ସୁଶ୍ରୀ, ଯୋଉ ମାର୍ଚ୍ଚ 2026କୁ ଟାର୍ଗେଟ ରଖାଯାଇଛି, ମାଓମୁକ୍ତ ଭାରତର ଲକ୍ଷ୍ୟ ରଖାଯାଇଛି, ଏଥିପାଇଁ ବର୍ଷା ଦିନରେ ମଧ୍ୟ ଅପରେସନ ପାଇଁ ଅପରେସନ ମନସୁନକୁ ଲଞ୍ଚ କରାଯାଇଛି। ତେବେ ଆପଣ ଦେଖୁଥିବେ, ବର୍ତ୍ତମାନ ଯାହା ଗଙ୍ଗାଲୁରୁ ଯାହା ଅପଡେଟ ରହିଛି, ଏବେ ମଧ୍ୟ ଗୁଳି ବିନିମୟ ଜାରି ରହିଛି, ଏବେ ମଧ୍ୟ ଅପରେସନ ଜାରି ରହିଛି। କେବଳ ଆହତ ଦୁଇ ଯବାନଙ୍କୁ ଏଭାକୁଏଟ କରାଯାଇଛି। ତେବେ ଅଧିକ ଫୋର୍ସ ସେ ଅଞ୍ଚଳକୁ ପଠାଯାଇଛି। ଅପରେସନ ଏବେ ମଧ୍ୟ ଜାରି ରହିଛି ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅପରେସନ ସରିବା ପରେ ପ୍ରକୃତରେ କେତେ ମାଓବାଦୀ ଆହତ ହୋଇଛନ୍ତି କିମ୍ବା ମୃତାହତ ହୋଇଛି, କଣ ସବୁ ଜବତ ହୋଇଛି, ସେ ନେଇ ବିସ୍ତୃତ ସୂଚନା ଦିଆଯିବ। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ, ମାଓମୁକ୍ତ ଭାରତ ଲକ୍ଷ୍ୟରେ ନୀତିଦିନ କିଛି ନା କିଛି ଅପରେସନ ଛତିଶଗଡ଼ ଅଞ୍ଚଳରେ, ବିଶେଷ କରି ଆନ୍ଧ୍ର ଛତିଶଗଡ଼, ଓଡ଼ିଶା ଛତିଶଗଡ଼ ଯୋଉ ବର୍ଡର ସୀମାବର୍ତ୍ତୀ ଅଞ୍ଚଳ ରହିଛି, ସେହି ସବୁ ଅଞ୍ଚଳରେ ଅପରେସନକୁ ଜାରି ରଖାଯାଇଛି। ଆପଣ ଜାଣିଥିବେ, ପ୍ରାୟ 480, ପାଖାପାଖି 500 ମାଓବାଦୀଙ୍କୁ ଇତିମଧ୍ୟରେ ଗତ 2024 ଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 500 ମାଓବାଦୀଙ୍କୁ ନିପାତ କରାଯାଇଛି। ପ୍ରାୟ 1200ରୁ 1300 ଆତ୍ମସମର୍ପଣ କରିଛନ୍ତି। ସେମିତି ପ୍ରାୟ 1500 ଗିରଫ ମଧ୍ୟ ହୋଇଛନ୍ତି। ତେବେ ଏଇ ତଥ୍ୟ ଆପଣ ଯଦି ଦେଖିବେ, ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟିଏ ସକାରାତ୍ମକ ଦିଗ
ବଡ ଷ୍ଟାଟିଷ୍ଟିକ୍ସ। କିନ୍ତୁ ୟା ଭିତରେ ମାଓ ବିରୋଧୀ ଅପରେସନ ଗୁଡ଼ିକୁ, ବଡ଼ ବଡ଼ ଅପରେସନ ଗୁଡ଼ିକ ହାତକୁ ନିଆଯାଉଛି ଏବଂ ମାଓ ଗଡ଼କୁ ସମ୍ପୂର୍ଣ୍ଣ ରୂପେ କେମିତି ଧ୍ୱଂସ କରାଯାଇପାରିବ, ଘଞ୍ଚ ଜଙ୍ଗଲରେ ଇଏ ଅପରେସନ କରାଯାଉଥିବା ଦେଖିବାକୁ ମିଳିଛି। ଧନ୍ୟବାଦ ଦେବବ୍ରତ ଅଧିକ ଆଲୋଚନା ପାଇଁ।